ନୂଆ ବର୍ଷରୁ ଲାଗୁ ହେଲା ଅନେକ ନୂଆ ନିୟମ, ରୁହନ୍ତୁ ସାବଧାନ। ଜାନୁଆରୀ 1ରୁ ହେବ ଏହି ପାଞ୍ଚଟି ବଡ଼ ପରିବର୍ତ୍ତନ, ନ ଜାଣିଲେ ହେବେ ହଇରାଣ। ବଢ଼ିବା ପାଇଁ ଯାଉଛି ଏଲ୍ପିଜି ସିଲିଣ୍ଡର, ପେନ୍ସନ୍ ଓ କାର୍ ଦର। ଜାଣନ୍ତୁ ଆଜିଠାରୁ କେଉଁ ନୂଆ ନିୟମ ଲାଗୁ କରାଗଲା। ଆଜି ହେଉଛି ଇଂରାଜୀ ନୂଆବର୍ଷ। ତେଣୁ ନୂଆବର୍ଷ ସହିତ ବଦଳିଯିବ ଅନେକ କିଛି ପୁରୁଣା ନିୟମ, ଯାହାର ସିଧାସଳଖ ପ୍ରଭାବ ଆପଣମାନଙ୍କ ପକେଟ୍ ଉପରେ ପଡ଼ିବ। ଏଥିରେ କାର୍ ମୂଲ୍ୟ, ଏଲ୍ପିଜି ସିଲିଣ୍ଡର ମୂଲ୍ୟ, ପେନ୍ସନ୍ର ନିୟମ, ଆମାଜନ୍ ପ୍ରାଇମ୍ର ମେମ୍ବରସିପ୍, ୟୁପିଆଇ 123 ପେ ନିୟମ ଏବଂ ଏଫ୍ଡି ସମ୍ବନ୍ଧୀୟ ନିୟମ ଅନ୍ତର୍ଭୁକ୍ତ ରହିଛି। ତେଣୁ ସେହି ବିଷୟରେ ଆପଣମାନେ ଜାଣିନେବା ଆବଶ୍ୟକ। ତେବେ ଜାଣି ନିଅନ୍ତୁ କ'ଣ ସେହି ନୂଆ ନିୟମ, ଯାହା ହେବାକୁ ଯାଉଛି ପରିବର୍ତ୍ତନ। କାର୍ ଦାମ ବୃଦ୍ଧି। ନୂଆ ବର୍ଷରେ କାର୍ କିଣିବା ମହଙ୍ଗା ପଡ଼ିବ। 2025 ଜାନୁଆରୀ 1ରୁ ମାରୁତି ସୁଜୁକି, ହୁଣ୍ଡାଇ, ମହିନ୍ଦ୍ରା, ହୋଣ୍ଡା, ମର୍ସିଡିଜ୍ ବେଞ୍ଜ, ଅଡି ଏବଂ ବିଏମ୍ଡବ୍ଲ୍ୟୁ ଭଳି ପ୍ରମୁଖ ଅଟୋମୋବାଇଲ କମ୍ପାନୀ ଗାଡ଼ିର ଦାମ 3% ପର୍ଯ୍ୟନ୍ତ ବୃଦ୍ଧି କରିବ, ଯାହାର ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିପାରେ। ତେଣୁ ଯଦି ଆପଣ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ପେନ୍ସନ୍ ଉଠାଣରେ ପରିବର୍ତ୍ତନ। ପେନ୍ସନ୍ ଭୋଗୀଙ୍କ ପାଇଁ ନୂଆ ବର୍ଷ ଆଶ୍ୱସ୍ତି ଆଣିଛି। 2025 ଜାନୁଆରୀ 1ରୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ପେନ୍ସନ୍ ଉଠାଣ ନିୟମକୁ ସରଳ କରିଛି। ଏଣିକି ପେନ୍ସନ୍ ଭୋଗୀମାନେ ଦେଶର ଯେକୌଣସି ବ୍ୟାଙ୍କରୁ ପେନ୍ସନ୍ ଉଠାଇ ପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ଅତିରିକ୍ତ ଯାଞ୍ଚର ଆବଶ୍ୟକତା ପଡ଼ିବ ନାହିଁ। ସ୍ଥାୟୀ ଜମା ବା ଏଫ୍ଡି ନିୟମ। ଆରବିଆଇ ଏନ୍ବିଏଫ୍ସି ଏବଂ ଏଚ୍ଏଫ୍ସି ପାଇଁ ସ୍ଥାୟୀ ଜମା ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ କରିଛି। 2025 ଜାନୁଆରୀ 1ରୁ ଏହି ନୂଆ ନିୟମ ଲାଗୁ ହେବ। ଏଥିରେ ଜନସାଧାରଣଙ୍କଠାରୁ ଜମା ନେବା, ତରଳ ସମ୍ପତ୍ତିର କିଛି ଅଂଶକୁ ସୁରକ୍ଷିତ ରଖିବା, ଜମା ବୀମା କରିବା ଭଳି ପରିବର୍ତ୍ତନ ଅନ୍ତର୍ଭୁକ୍ତ ରହିଛି। ୟୁପିଆଇ 123 ପେର ନୂତନ କାରବାର ସୀମା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଫିଚର ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଆରମ୍ଭ କରାଯାଇଥିବା ୟୁପିଆଇ 123ରେ ପେ ସେବାରେ କାରବାରର ସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ସେବା ଅଧୀନରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ କାରବାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ସେବାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। 2025 ଜାନୁଆରୀ 1ରୁ ଏହି ସୁବିଧା କାର୍ଯ୍ୟକାରୀ ହେବ। ଏଲ୍ପିଜି ସିଲିଣ୍ଡର ଦର। ପ୍ରତି ମାସର ପ୍ରଥମ ତାରିଖରେ ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲ୍ପିଜି ଦରର ସମୀକ୍ଷା କରିଥାନ୍ତି। ତେବେ ଗତ କିଛି ମାସ ହେବ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଦିଲ୍ଲୀରେ ଏହାର ମୂଲ୍ୟ 803 ଟଙ୍କା ରହିଛି। ସେହିପରି ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ କ୍ରମାଗତ ବୃଦ୍ଧି ଘଟୁଛି। ତେଣୁ ଭବିଷ୍ୟତରେ ଦରରେ ପରିବର୍ତ୍ତନ ହୋଇପାରେ। ଆମାଜନ୍ ପ୍ରାଇମ୍ ମେମ୍ବରସିପ୍ର ନୂଆ ନିୟମ। ଜାନୁଆରୀ 1, 2025ରୁ ଲାଗୁ ହେବାକୁ ରହିଥିବା ଆମାଜନ୍ ପ୍ରାଇମ୍ ମେମ୍ବରସିପ୍ର ନିୟମରେ ପରିବର୍ତ୍ତନ ଘୋଷଣା କରାଯାଇଛି। ନୂଆ ନିୟମ ଅନୁଯାୟୀ ପ୍ରାଇମ୍ ଆକାଉଣ୍ଟରୁ କେବଳ ଦୁଇଟି ଟିଭିରେ ପ୍ରାଇମ୍ ଭିଡ଼ିଓ ଷ୍ଟ୍ରିମ୍ କରାଯାଇପାରିବ। ପୂର୍ବରୁ ପ୍ରାଇମ୍ ମେମ୍ବରମାନେ ଗୋଟିଏ ଆକାଉଣ୍ଟରୁ ପାଞ୍ଚଟି ଡିଭାଇସ୍ ପର୍ଯ୍ୟନ୍ତ ଭିଡ଼ିଓ ଷ୍ଟ୍ରିମ୍ କରିପାରୁଥିଲେ, କିନ୍ତୁ ଏବେ ସେଥିପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।